ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଂଗଠନ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଆସୁଛନ୍ତି। ଆଜି ଅକ୍ଟୋବର 2 ତାରିଖ 2023 ମସିହା ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆଠାରେ ଗଢ଼ି ଉଠିଥିବା ବଜରଙ୍ଗବାଲି ସ୍ବେଚ୍ଛାସେବୀ ସଂଗଠନ ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ ଅଡ଼ା ବଜାରରେ ସଫେଇ କାର୍ଯ୍ୟ କରିବା ସହିତ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଗୋଟିଏ ଜାଗାରେ ରଖି ପୋଡ଼ି ଦେବାକୁ ପରାମର୍ଶ ଓ ସଚେତନ କରିଥିଲା ଲୋକମାନଙ୍କୁ। ଅଡ଼ା ବଜାର ଗୋଟିଏ ବଡ଼ ବଜାର, ଯେଉଁଠି ବ୍ୟାଙ୍କ, ମେଡିକାଲ, ସ୍କୁଲ ସହିତ ଦୈନିକ ହାଟ ବସେ। ଏହି ବଜାର ଦେଇ ବିଭିନ୍ନ ସ୍ଥାନକୁ ଯାତ୍ରୀବାହୀ ଯାନ ମଧ୍ୟ ଯିବା ଆସିବା କରେ। ଏହି ବଜାର ଉପରେ ପ୍ରାୟ 40ଟି ଗାଁ ନିର୍ଭର କରେ। ତେଣୁ ଅପରିଷ୍କାର ହୋଇ ପଡ଼ିଥିବା ବଜାରକୁ ସଫେଇ ପାଇଁ ସଂଗଠନର ସଭାପତି ପଦ୍ମଲୋଚନ ରାଉଳ ସମସ୍ତ ସଦସ୍ୟମାନଙ୍କ ସହଯୋଗ ଲୋଡ଼ିଥିଲେ। ସମସ୍ତଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ତାପସ ସେନାପତି, ସୁଧାଂଶୁ ନାୟକ, ସୁରେଶ ସ, ରଞ୍ଜିତ କବି, ସଞ୍ଜୟ ମହାରଣା, ଶରତ ବାରିକ, କାର୍ତ୍ତିକ ବାରିକ, ପଦ୍ମଲୋଚନ ବାରିକ, ସୁରେଶ ସାହୁ, ସୁଭାଷ ଦାସ, ନରେନ୍ଦ୍ର ବାରିକ, ମନୋରଞ୍ଜନ ବାରିକ ଓ ନୃସିଂହ ସାହାଣୀ ପ୍ରମୁଖ ସଦସ୍ୟମାନେ ସଭାପତି ଶ୍ରୀ ରାଉଳଙ୍କୁ ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଲୋକମାନଙ୍କୁ ସଚେତନତା ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପରାମର୍ଶ ଦେବା ସଂଗଠନର ଏହା ଏକ ଛୋଟ ପ୍ରୟାସ। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।